ଯାଜପୁର ଜିଲ୍ଲା ଅଣକା ପଞ୍ଚାୟତ ରାହୋଡ଼ ଗ୍ରାମରେ ସ୍ୱର୍ଗତ ଶ୍ୟାମଚରଣ ବେହେରାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଉଦ୍ଦେଶ୍ୟରେ ଏକ ସ୍ମୃତିଚାରଣ ସଭା କରାଯାଇଥିଲା। ବର୍ଚଣା ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ୱର୍ଗତ ଶ୍ୟାମଚରଣ ବେହେରାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଶ୍ୟାମଚରଣ ଜଣେ ଏକାଧାରାରେ ସମାଜସେବୀ, ସାହସୀ ଓ ଭଲ କୃଷକ ଥିଲେ। ସେ ଚାଷ କରି ତାଙ୍କ ଦୁଇ ପୁଅଙ୍କୁ ଭଲ ଶିକ୍ଷିତ କରିଥିଲେ। ତାଙ୍କ ବଡ଼ ପୁଅ ପ୍ରଶାନ୍ତ ବେହେରା ଜଣେ ଭଲ ଡାକ୍ତର, ଯିଏକି ବର୍ତ୍ତମାନ କିମ୍ସ ହସ୍ପିଟାଲର ମେଡିସିନ ସ୍ପେଶାଲିଷ୍ଟ ଭାବେ କାର୍ଯ୍ୟରତ ଓ ସାନ ପୁଅ ପ୍ରକାଶ ବେହେରା ଇଞ୍ଜିନିୟର ଭାବେ କାର୍ଯ୍ୟରତ। ସେ ଜଣେ କୃଷକ ହୋଇ ପୁଅମାନଙ୍କୁ ଭଲ ମଣିଷ କରିଥିବାରୁ ଏ ଅଞ୍ଚଳ ପାଇଁ ଉଦାହରଣ ପାଲଟିଛି।
ସେତେବେଳେ ବହୁତ ଦୁଃଖ ଟାଇମ୍ରେ ବଞ୍ଚିଥିଲେ, କିନ୍ତୁ ଯେତେବେଳେ ସୁଖ ଟାଇମ୍ ଆସିଲା ଆମକୁ ଛାଡ଼ି ଚାଲିଗଲେ। ସିଏ ବହୁତ ପରୋପକାରୀ। ଯେତେ ଦୁଃଖ ଲୋକଙ୍କର, ଯେତେ ଦୁଃଖ ଟାଇମ୍ରେ ବହୁତ ସାହାଯ୍ୟ ସହଯୋଗ କରିବା ତାଙ୍କର ବହୁତ ଧର୍ମ, ଏବଂ ଯେତେ ଯାହା ଆମେ କହିଲେ ବି ସବୁବେଳେ ଲୋକଙ୍କ ସେବା କରିବା ପଛରେ ସେ ଥାଆନ୍ତି।
ଶ୍ୟାମଚରଣ ବେହେରା ଆମ ଅଞ୍ଚଳର ଅନ୍ୟତମ ପ୍ରତିଷ୍ଠିତ ବ୍ୟକ୍ତି। ନିଜର ବୃତ୍ତି ଚାଷ କାମ କରୁଥିଲେ ଏବଂ କେବଳ ସେ କୌଳିକ ବୃତ୍ତି ଭିତରେ ନଥିଲେ, ଅନେକ ବିଷୟରେ ତାଙ୍କ ଗାଁର ଉନ୍ନତି ପାଇଁ ତାଙ୍କର ଅବଦାନ ଥିଲା। ବିଶେଷ କରି ତାଙ୍କର ସୁପୁତ୍ର ଡକ୍ଟର ପ୍ରଶାନ୍ତ ବେହେରା ଚିକିତ୍ସା ଅନେକ ଲୋକଙ୍କୁ ସେବା ଯୋଗାଇଛନ୍ତି।
ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।